ପାଠୋଇ ଝିଅ ଥିଲା କୁନି ଝିଅ ପରୀ। ଶାନ୍ତ, ସୁଧାର ଆଉ ନମ୍ର। ଭଲ ପାଠ ପଢ଼ିବା ସହିତ ଗୀତ ଗାଇବାରେ ବି ଉତ୍ସାହ ଥିଲା ତାର। ଗତ ସାଧାରଣତନ୍ତ୍ର ଦିବସରେ ନିଜେ ମୋବାଇଲରେ ରେକର୍ଡ କରିଥିଲା ଜନଗଣମନ। ଏବେ ପରୀ ଗାଇଥିବା ସେ ଗୀତ ସାମ୍ନାକୁ ଆସିଛି।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ
ଜାତୀୟ ସଙ୍ଗୀତକୁ ଅତି ସୁନ୍ଦର ଭାବେ ଗାନ କରିଛି ପରୀ। ହେଲେ ପରୀ କିନ୍ତୁ ଆଉ ଏ ଦୁନିଆରେ ନାହିଁ। କିଛି ଜଲ୍ଲାଦ ତାକୁ ଆରପାରିକୁ ପଠାଇ ଦେଇଥିବା କୋହଭରା କଣ୍ଠରେ କହିବା ସହିତ ପରୀକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ସେତେବେଳେ ଜାନୁଆରୀ 26 ପୂର୍ବରୁ ତାଙ୍କ ସ୍କୁଲରେ କ'ଣ ଗୀତ ଗାଇଥିଲେ ଯେ ସେ ଶୁଣିଥିଲା ଯେ ଜାନୁଆରୀ 26 ପୂର୍ବରୁ ମୁଁ ରୋଷେଇ କରୁଛି, ସେ ଘର ଭିତରେ ତା ସେ ନିଜେ ମୋବାଇଲ ନେଇକି ତା ସେ ଗୀତକୁ ରେକର୍ଡ଼ ବି କେମିତି ହୁଏ ମୁଁ ତାକୁ କହିନି, ତା ସେ ମନକୁ ମନ ରେକର୍ଡ଼ ବାହାର କରି ସେ ରେକର୍ଡ଼ିଂ କରିଥିଲା ସେ ଗୀତଟାକୁ।
ଜାଗେ, ତବ ଶୁଭ ଆଶିଷ ମାଗେ। ହେ, ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଏମିତି ଆଗରୁ କେତେ ରେକର୍ଡ଼ କରିଛି, ସେମିତି କ'ଣ କରିବି ବୋଲି ଗୋଟେ ଡିଲିଟ୍ କରିଦେଇଛି। ଏଇଟା କେମିତି ତା ସେ ରେକର୍ଡ଼ କରିଦେଇଛି ଯେ ଅଛି।
ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ।
ଏବେ ଦେଖିଲା ପରେ ଜଣାପଡ଼ୁଛି ଗୀତଟା ସେ ରେକର୍ଡ଼ କରିଛି। ସେ ଭଲ ପାଠ ପଢ଼ିବ, ଭଲ ଗୀତ ଭଲ ନାଚିବ, ଭଲ ଗୀତ ଗାଇବ ଆଉ ଗଣିତ ଭଲ କରିବ। ଗଣିତ ଆଉ ସାହିତ୍ୟ ଆଉ ଇଂଲିଶ ସେ ସବୁଥିରେ ଭଲ ଆଜ୍ଞା। ପାଠ ପଢ଼ାରେ ସେ ବହୁତ ଭଲ, ଜମାରୁ ଦୁଷ୍ଟ ନୁହଁ। ସେ ବହୁତ ଖେଳେ, ଖାଲି ଖେଳିବା ପାଇଁ ମନ କରେ। ସେ ଖେଳରେ ଖେଳରେ ବି ପାଠ ଯେଉଁଟା ଗୋଟେ ଥର ମନେ ରଖିଥିବ ସେତିକି ତାର ମନେ ରହିଯାଇଥିବ, ତାପରେ ଆଉ ଦ୍ୱିତୀୟ ଥର ତାକୁ ବତେଇବାକୁ ପଡ଼ିବନି।
ଅଧିନାୟକ ଜୟ ହେ ଭାରତ ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ,
ଏତେ ପାଠ ପଢ଼ିଥିଲା, କ'ଣ କରିବୁ, ନେଇକି ତ ରାକ୍ଷସ ନେଇ ଖାଇଦେଲେ।
ପରୀ ପାଇଁ ନ୍ୟାୟ ଲଢ଼େଇ ଜାରି ରହିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ପରୀର ଏଇ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିବା ପରେ ଅନେକ କିଛି କଥା ସାମ୍ନାକୁ ଆସୁଛି।
ହିମାଚଳ, ଯମୁନା
ପରୀର ମା ବାପା ତାକୁ ମନେ ପକାଇ ଝୁରି ହେଉଛନ୍ତି। ତେବେ ଅନ୍ୟପଟେ ତଦନ୍ତ ବି ଚାଲିଛି, ତ ତଦନ୍ତ କେମିତି ଚାଲିଛି ସେ ସମ୍ପର୍କରେ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ରହିଛନ୍ତି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଅପଡେଟ୍ କ'ଣ ବର୍ତ୍ତମାନ ପରୀ ପାଇଁ? ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଏସ୍ଆଇଟି ଟିମ୍ ମଧ୍ୟ ପହଞ୍ଚନ୍ତି, ଅନେକ ରାଜନୈତିକ ଦଳ ମଧ୍ୟ ପହଞ୍ଚୁଛନ୍ତି, ତ କେମିତି ଚାଲିଛି ତଦନ୍ତ?
ବର୍ତ୍ତମାନ ଦେଖନ୍ତୁ ନୀଳିମା, ତଦନ୍ତ ଚାଲିଛି, କାହିଁକିନା ଗଲାକାଲି ଠାରୁ ତଦନ୍ତ ଆରମ୍ଭ ହେଇଯାଇଛି। ଗତକାଲି ଯେତେବେଳେ ଆଇପିଏସ୍ ଅରୁଣ ବୋଥ୍ରା ଆସିକି ପହଞ୍ଚିଥିଲେ, ପ୍ରଥମେ ସର୍କିଟ ହାଉସରେ ପହଞ୍ଚିଥିଲେ ଏବଂ ପହଞ୍ଚିକି ତାପରେ ତାଙ୍କୁ ନଥିପତ୍ର ସେ ଆଗ ତାଙ୍କୁ ଦିଆଯାଇଥିଲା। ନୟାଗଡ଼ ଏସ୍ପି ଅଫିସ ତରଫରୁ ତାଙ୍କୁ ନଥିପତ୍ର ଦିଆଯାଇଥିଲା, ଯାହା ଏଇ ଘଟଣାର ପ୍ରାଥମିକ ତଦନ୍ତ ରିପୋର୍ଟ ତାଙ୍କୁ ଦିଆଯାଇଥିଲା ଏବଂ ସେ ଫାଇଲଟି ଦେଖିଥିଲେ, ଅନୁଧ୍ୟାନ କରିଥିଲେ ଏବଂ ସର୍ବପ୍ରଥମେ ସେ ଆସିଥିଲେ ଯୋଗିଆପଲ୍ଲୀ ଏବଂ ତାପରେ ଆସିଥିଲେ ଯଦୁପୁର। ଯଦୁପୁର ଆସିକି ଘଟଣାସ୍ଥଳ ବୁଲିଲେ ଏବଂ ଘଟଣାସ୍ଥଳ ବୁଲିକି ସେ ଅନୁସନ୍ଧାନ କଲେ। ସେତେବେଳେ ଅଶୋକ ସାହୁ ରହିଥିଲେ, ପରୀଙ୍କ ବାପା ଘଟଣାସ୍ଥଳରେ ରହିଥିଲେ, ତାଙ୍କୁ ଡାକିକି ନିଆଯାଇଥିଲା ଏବଂ ଜିଲ୍ଲାର ପୋଲିସ ଅଧିକାରୀମାନେ ରହିଥିଲେ ଏବଂ ଅରୁଣ ବୋଥ୍ରା ଏବଂ ତାଙ୍କ ସହିତ ଆସିଥିବା ଟିମ୍ ସମସ୍ତେ, ଏସ୍ଆଇଟିର ଟିମ୍ ସମସ୍ତେ ରହିକିରି ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେଇଠି ଘଟଣାସ୍ଥଳରୁ ଅଶୋକ ସାହୁ କହିଥିଲେ ଯେ କେମିତି ଆସିକି ପରୀର ସବୁ ଅଂଶବିଶେଷ, ଶରୀର ଅଂଶବିଶେଷ ପଡ଼ିଥିଲା, କୋଉ ଜାଗାରେ ପଡ଼ିଥିଲା, କୋଉ ଭଳି ଅବସ୍ଥାରେ ପଡ଼ିଥିଲା ଏବଂ ସେ ଟିକନିକ ଯାଞ୍ଚ କରିଥିଲେ। ପ୍ରାୟ ଘଣ୍ଟାଏ ସମୟ ସେ ବସିକି ସେଠାରେ ଯାଞ୍ଚ କରିଥିଲେ ଏବଂ ତାପରେ ଫେରି ଯାଇଥିଲେ ଏସ୍ପି ଅଫିସ। ବର୍ତ୍ତମାନ କଥା ହଉଛି ଯେ ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ଆମେ ମଧ୍ୟ ଭେଟିଥିଲୁ, ଅଶୋକ ସାହୁଙ୍କୁ ଭେଟିଥିଲୁ, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଏସ୍ଆଇଟି ଅଛନ୍ତି। ସେ ପ୍ରତି ଟିକନିକ ଖବର ବୁଝୁଛନ୍ତି, ଫୋନ କରୁଛନ୍ତି। ତେଣୁ ତଦନ୍ତ ଏଇଭଳି ଭାବରେ ଚାଲିଛି ନୀଳିମା।
ତା ଭିତରେ ଆର୍ତ୍ତତ୍ରାଣ, ଏ ଭିଡ଼ିଓଟି ସାମ୍ନାକୁ ଆସିଛି ପରୀର।
ଦେଖନ୍ତୁ ନୀଳିମା, ଗୋଟେ ଦୁଃଖଦାୟକ ଏ ଭିଡିଓଟି ଦେଖିଲେ, ମୁଁ ଯେତେବେଳେ ଭିଡିଓଟି ପ୍ରଥମେ ଦେଖିଲି ମତେ ବହୁତ କଷ୍ଟ ହେଲା, ମୁଁ ନିଜକୁ ରୋକି ପାରିଲିନି, ମୁଁ ମଧ୍ୟ ମୋ ଆଖିରୁ ଲୁହ ଆସିଯାଇଥିଲା। କାରଣ ଦେଖନ୍ତୁ, ଗୋଟେ ନିରୀହ ନିଷ୍ପାପ ଛୋଟ ଶିଶୁଟେ, ମାନେ ଯିଏ ଦୁନିଆ ବିଷୟରେ ଜାଣିନଥିଲା, ନିଷ୍ପାପ ଥିଲା, କାହାର କିଛି କ୍ଷତି କରୁନଥିଲା, ଖେଳୁଥିଲା, ବୁଲୁଥିଲା। ତାଙ୍କ ଘର ଲୋକ କହିବା କଥା ହଉଛି ସେ ଭଲ ପାଠ ପଢୁଥିଲା, ଭଲ ଭଲ ଗୀତ ଗାଉଥିଲା, ସେ ଅଙ୍ଗନବାଡ଼ିରେ ପଢୁଥିଲା, କିନ୍ତୁ ସେ ଦ୍ୱିତୀୟ ଶ୍ରେଣୀର ଗୀତ ମନେ ରଖିଦେଇଥିଲା। ଇଂରାଜୀରେ ତାଙ୍କ ଘର ଲୋକଙ୍କ ନାଁ, ଗାଁର ତାଙ୍କ ଠିକଣା ସବୁ ସବୁ କଥା ସେ।
କିନ୍ତୁ ଭାଗ୍ୟର ବିଡ଼ମ୍ବନା ଆର୍ତ୍ତତ୍ରାଣ, ପରୀ ଆଉ ନାହିଁ। ତେଣୁ ପରୀକୁ କିଭଳି ନ୍ୟାୟ ମିଳିବ ସେ ନେଇ ସବୁ ପ୍ରକାର କାର୍ଯ୍ୟ କରାଯାଉଛି। ଦେଖିବା କଥା ପରୀକୁ କେବେ ମିଳିବ ନ୍ୟାୟ। ଧନ୍ୟବାଦ ଆର୍ତ୍ତତ୍ରାଣ। ଏ ଥିଲା ଆମର ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ମାଗେ। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ। ଜୟ ହେ, ଜୟ ହେ, ଜୟ ହେ,